ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ଏତିକି କାଠ ମୁଁ ହାଣିଛି, କାରଣ ଆମର ଚୁଲିରେ ଜାଳିବା ପାଇଁ କିଛି କାଠ ନଥିଲା, ତ ଏତିକି କାଠ ମୁଁ ହାଣିଛି। ଆପଣମାନେ ଭାବୁଥିବେ ସତରେ ମୁଁ ହାଣିଛି କି ନାହିଁ, ପ୍ରକୃତରେ ମୁଁ ହିଁ ହାଣିଛି। କାରଣ ଆପଣମାନଙ୍କୁ ଦେଖାଉଛି, ମୁଁ କାଠ ହାଣୁ ହାଣୁ ମୋ ଗୋଡ଼ ବି ଏଇଠି ଦେଖନ୍ତୁ ଖଣ୍ଡିଆ ହେଇଯାଇଛି। କ'ଣ କରିବା, ଗୋଡ଼ ବି ଏଇଠି ମୋର ଖଣ୍ଡିଆ ହେଇଯାଇଛି। ଉଫ୍। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋର ତ ଜାଣିଛନ୍ତି ମୋର କେଉଁ ଭଳିଆ ପରିସ୍ଥିତି, କାହିଁକିନା ମୋ ପରିସ୍ଥିତି କେବେ ସୁଧାର ଆସିବ ତା ବି ମୁଁ ଜାଣିନି। ସବୁକିଛି ନର୍ମାଲ୍ କେବେ ହେବ ମାନେ ଭଗବାନଙ୍କ ଇଚ୍ଛା। ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଜଲ୍ଦି ଜଲ୍ଦି ମୋର ଟିକେ ନର୍ମାଲ୍ ହେଇଯାଉ ସବୁକିଛି। ଆଉ ତ ଫ୍ରେଣ୍ଡ, ସକାଳୁ ସକାଳୁ କାଠ ହଣା ସରିଲାଣି, ମୋର ବହୁତ ସାରା କ୍ୟାଲୋରି ଲସ୍ ହେଲାଣି। ଯାହା ହଉ, ଆଉ ଜିମ୍ ତ ମୁଁ ଯିବା ବନ୍ଦ କରିଦେଇଛି, ବର୍ତ୍ତମାନ ଯାଇ ହେଉନି। ଘରର ପରିସ୍ଥିତି ଆପଣମାନେ ଜାଣିଛନ୍ତି କ'ଣ, କେଉଁଥିପାଇଁ ଯାଉନି, ଛାଡ଼ନ୍ତୁ ସେ ଜିମ୍ କଥା। ତ ଫ୍ରେଣ୍ଡସ୍ ଚାଲନ୍ତୁ, ବର୍ତ୍ତମାନ କାଠ ଗୁଡ଼ା ଟିକେ ମାନେ ବର୍ଷା ଦିନ ନା, ବିଲକୁଲ ବି ନାହିଁ କାଠ ଜାଳିବା ପାଇଁ। ଆଉ ଗ୍ୟାସ୍ ବି ମାନେ ଏତେ ଏମିତି ପରିସ୍ଥିତି ହେଇଯାଇଛି ଯେ ମାନେ ଗ୍ୟାସ୍ ଭରିବା ପାଇଁ ବି ପଇସା ନାହିଁ, ମେଡ଼ିସିନ ପାଇଁ ତ ପଇସା ନାହିଁ, ଗ୍ୟାସ୍ ଭରିବୁ କ'ଣ? ଛାଡ଼ନ୍ତୁ ସେ କଥା। ବହୁତ ସାରା କଥା ମୁଁ କହିବା ପାଇଁ ବି ଚାହୁଁନି ସୋସିଆଲ ମିଡ଼ିଆରେ। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ସପୋର୍ଟ କରିବେ। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି ଭାବେ ସେୟାର କରନ୍ତୁ, ତାକି ମୋତେ ଢେର ସାରା ସପୋର୍ଟ ମିଳିବ। ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ଗୋଟେ ନୂଆ ଚୁଲି ଆମର ତ ବିଛା ହେଇଥିଲା, ଆପଣମାନେ ଜାଣିଛନ୍ତି, ନୂଆ ଚୁଲି ଯେଉଁ କରିଛି, ସେ ଚୁଲିଟା ଟିକେ ମୁଁ ସଫାସଫି କରିକି ଟିକେ ବନେଇ ବାନେଇ ଦିଏ। ରୋଷେଇ ବି ଆମର ହେଇନି। ବାବୁ ଟିକେ ଉନ୍ନତ ହେଲେଣି ଆଗଠାରୁ, ମାନେ 40-50% ରିକଭରି ହେଲାଣି। ତଥାପି ଜାଣିଥିବେ ଆପଣମାନେ, ଢେର ସାରା ରକ୍ତ ବୋହିଛି, ମାନେ ତ ରିକଭରି ହେବା ପାଇଁ ଟାଇମ୍ ଲାଗିବ। ସକାଳୁ ସକାଳୁ ତ ରକ୍ତାକ୍ତ ମୁଁ ବି ହେଲିଣି। କ'ଣ କରିବା, ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏମାନେ ସବୁ ଯାଉଛନ୍ତି କଳସ ବୁଡ଼େଇବା ପାଇଁ। କାହିଁକି କଳସ ବୁଡ଼େଇବା ପାଇଁ ଯାଉଛନ୍ତି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଇଏ ହେଲା ମୋର ପିଇସି ପୁଅ, ସେ ବି ଆଜି ପୂଜା କରୁଛି, ମନ୍ଦିରରେ ଅଛି। ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବା ଆସିଯାଇଛି ମନ୍ଦିରରୁ। ମୁଁ ତ ଏପର୍ଯ୍ୟନ୍ତ ମନ୍ଦିରକୁ ଯାଇନି। ମନ୍ଦିରରେ ଆଜି ରୋଷେଇ ହେଉଛି, ଆଉ କ'ଣ ହେଇଛି, କ'ଣ ପାଇଁ ରୋଷେଇ ହେଉଛି, କ'ଣ ହେଉଛି, ମୁଁ ତ ଆପଣମାନଙ୍କୁ ଦେଖେଇ ନାହିଁ।
ରଜ।
ତ ଖାଇବା ଦେଖନ୍ତୁ 2ଟା ଆସିଛି ଆମର, ବାକି ସମସ୍ତେ ସବୁ ଖାଇସାରିଲେଣି। ଟିକେ ଖାଇଦିଏ, ତାପରେ ଯିବା। ଆଉ ଆଜି କ'ଣ ଫଙ୍କସନ୍ ମାନେ ପ୍ରୋଗ୍ରାମ ମନ୍ଦିର ପାଖରେ ହେଉଛି, ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା ମନ୍ଦିର ପାଖକୁ। କେତେ ଲୋକ ଦେଖନ୍ତୁ ଖାଲି। ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି ଯେ ଆମର ଏଠି ଗୋଟେ ମହାଦେବ ମନ୍ଦିର ନୂଆ ତିଆରି ହେଉଥିଲା। ତ ସେଇ ମନ୍ଦିରଟି କମ୍ପ୍ଲିଟ୍ ହେଇଯାଇଛି ଆଉ ଆଜି ତା'ର ପ୍ରତିଷ୍ଠା ହେଉଛି। ଏଇଠି ପୂଜା ଚାଲିଛି, ପ୍ରତିଷ୍ଠା ପୂଜା ଚାଲିଛି। ତ ଦେଖନ୍ତୁ, ସେପଟେ ତ ସମସ୍ତେ ଖିଆପିଆ ବି କରିଲେଣି, ପ୍ରସାଦ ଖାଇଲେଣି ଆଉ ଏଠି ପୂଜା ଚାଲିଛି। ପାଣିଟା ତତେ ଦେଇଛନ୍ତି। ତ ସାଙ୍ଗମାନେ, ଇଏ ହେଲା ମୋର ବଡ଼ ପିଇସି। ଖାଇସାରିଲୁଣି ନା? ଖାଇସାରିଲୁଣି?
ପୁରା ବୁଲି। କୁଆଡ଼େ ଯାଉଛୁ? ଏପଟେ ଯାଆନ୍ତୁ। ତୁ ପଳା। କ'ଣ ନେବି? ଆহ, କ'ଣ ଏଇଟା? ଏ କ'ଣ ହବ ଏଇଟା?
ଝିଅ ଭଳିଆ ରୋଷେଇ କରିବ, ରାନ୍ଧିବ, ଦବ ଖାଇବ।
ସେମିତି କହିଲା ମୋ ଝିଅ ଅନେଇକି ରହିଛି।
ସେଇଟା ତ ହବ।
ତ ତ ସାଙ୍ଗମାନେ, ବର୍ତ୍ତମାନ ଆମର ମନ୍ଦିରର ଯେଉଁ ଉପରେ, ମନ୍ଦିର ଉପରେ ଯେଉଁ ପତାକା ଲଗେଇବା ହଉ, କଳସ ବସେଇବା ହଉ, ସବୁ କାମ ମାନେ ଅଲରେଡ଼ି ପ୍ରତିଷ୍ଠା କାମ ସବୁ ସମ୍ପୂର୍ଣ୍ଣ ହେଇସାରିଛି।
ବଢ଼ିଆ ଡେକୋରେଟ୍ ଆମ୍ବ ଗୁଡ଼ା ସବୁ ଅଛି ନା
ଆଉ ବର୍ତ୍ତମାନ ତ ରାତି ହେଇଗଲାଣି। ରାତିରେ
ଆମ୍ବ ଗୁଡ଼ା ସବୁ ପାଚି ହେଇଛି ବୋଧେ ଗରମରେ। ତୁମେ ସବୁ କରୁଛ କ'ଣ? କ'ଣ ଏଠି କରୁଛ କ'ଣ ସବୁ ବସି? ମାନେ ଗୋଟେ ଭଲ ଆଡ୍ଡା ପାଇଛ। ଦେଖନ୍ତୁ, ଯାହା ସେତେବେଳେ ଆସିଥିଲି କେତେ ଲୋକ ଥିଲେ, ଯାହା ବର୍ତ୍ତମାନ
କଣ କହିବି ନା କାନରେ କହି ପକଉ।
ଆଜି ହେଇଯାଇଛି।
ଦେଖନ୍ତୁ।
ହର ହର ମହାଦେବ।
ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ହେଠି ନିଆଁ ବି ଜଳିଛି।
ଏଇଠି ଉଠୁନି ବାବୁନି ଟିକେ। ଏଇଠି ଆଧିଅରେ ନା କଳା ପଡ଼ିଥିବ, ଦେଖିବୁ। ଏଇଗୁଡ଼ାକ କଳା ପଡ଼ିଛି ଆଧିଅର କୁରିକି ଏଇଗୁଡ଼ାକ ଆଖିରେ ଲଗେଇଲେ ମାନେ ଆଖି ଭଲ ହୁଏ। ହଁ, ଆଖି କହନ୍ତି ଭଲ ହୁଏ।
ହେଲା ଇଏ।
ଉଠି ଇଆଡ଼େ।
ଜଳି ସାରିଲା।
ହର ହର ମହାଦେବ। ଏ ଆମ୍ବ ଗୁଡ଼ା ଉଳିଛି, ଏଥର ଖାଇଦିଅ। ଖାଲି ତ କହିଲେ ଆମେ ଥାଳିରୁ ଭଲ ଭଲ ଜିନିଷ ଖାଇମୁ। ଏଇଠି ଗଛର ଆମ୍ବ ଉଳିଛି। ଏ ରୋ, ହଁ, ପିଟି ହେଇଯାଉଛି ଆସିକି।
ମୁଁ ବି ଖାଇବି, ମୁଁ ବି ଖାଇବି।
ଦେଖନ୍ତୁ, ଘର ଛାଡ଼ିକି ଆସି ଏଠି ସମସ୍ତେ କେମିତି ଏଠି ଆଡ୍ଡା ବନାଉଛନ୍ତି। ହର ହର ମହାଦେବ।
ହରି ହରି ମହାଦେବ, ହରି ହରି ମହାଦେବ।
ଖରକା ଚାଲିଛି। ଏଠି ବୋଧେ ଇଏ ରହିଛି ଭୋଗ। ପୁଛିବ ନା ଧୋଇବ?
ଧୋଇ ହବନି, ତଳେ ସବୁ ଜିନିଷ ଥୁଆ ଅଛି ନା, ପୋଛି ଦେବ।
ମୁଁ ବାହାରେ ବାହାର। ଜୟ ଭୋଲେନାଥ। ଜୟ ଭୋଲେନାଥ।
ମୁଁ ଏଇ ଠାକୁର ପାଖରେ ଠିଆ ଅଛି, ତୁ ଫଟୋ ଉଠେଇଦେ।
କହିଦେ, ବୃଷଭଙ୍କ କାନରେ କହିଦେ, ଯାହା ଯାହା ଦରକାର କହିଦେ ଚୁପ୍ ଚୁପ୍ କି, ସେ ସବୁ ଦେବେ ତତେ, କହିଦେ।
ମୁଁ କହିବି ମତେ ବହି ଦରକାର। ମୁଁ କହିବି ମତେ ବହି ଦରକାର।
ବଡ ପାଟିରେ କହିଲେ ଦେବେନି, କାନରେ ଚୁପ୍ ଚୁପ୍ କରି।
ଚୁପ୍ ଚୁପ୍ କହିଦେ ଯା।
କହିଦେ ମତେ ଆଇଫୋନ 16।
ଯା, ଚୁପ୍ ଚୁପ୍ କାନରେ କହିଦେ। ତୁ ଯାହା କହିବା କଥା ଚୁପ୍ କିନି କହୁନୁ।
କ ଆଇଫୋନ 16, ଆଇଫୋନ 16 କ।
ହେ, ସିଏ ତ ଅଧିକ କଥା। ହଁ, ଭେରି ଗୁଡ୍, ଭେରି ଗୁଡ୍, ସୁନା ଝିଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର ନିହାତି ଭାବେ କରିଦେବେ। ଆଉ ଆମ ମନ୍ଦିର କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ହର ହର ମହାଦେବ।